ଧାନ ମଣ୍ଡିକୁ ନେଇ କଳାହାଣ୍ଡିରେ ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୋଟେର ଛକରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଜୟପୁର, କୋରାପୁଟ, ମୁଖିଗୁଡ଼ା, ଜୟପାଟଣା ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଚାଷୀ ଅଭିଯୋଗ କରିଛନ୍ତି ଯେ ମିଲର ଧାନ ନେବାକୁ ଆସୁନାହାନ୍ତି ଏବଂ କମ୍ ଦରରେ ବିକ୍ରି କରିବା ପାଇଁ ଚାପ ପକାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଜେନ୍ଦ୍ର, ପୁଣି ଥରେ କଳାହାଣ୍ଡିରେ ଧାନର ଅଭାବୀ ବିକ୍ରି କଥା ଆସିଛି ଏବଂ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି, ମିଲର ଧାନ ଉଠାଉନାହାନ୍ତି ଏବଂ ବର୍ଷା ଦିନ ଆସିଲାଣି, ଧାନ ମଧ୍ୟ ଅଧିକ ଦିନ ଘରେ ରଖିବା ସମ୍ଭବ ନୁହେଁ। ତ ଏ ଅସୁବିଧାରେ ପଡ଼ିଯାଇଛନ୍ତି କି ଚାଷୀ, ସେଥିପାଇଁ ସେମାନଙ୍କର ଏ ଆନ୍ଦୋଳନ ଆଉ ବିକ୍ଷୋଭ କି?
ହଁ ସଂଗ୍ରାମ, ଦେଖନ୍ତୁ, ଯୋଉଟା କୋକସରା ବ୍ଲକର ମୋଟେର ଗାଁ, ଯୋଉଠିକି ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗାଡି ଯାତାୟାତ ପୁରା ଠପ୍ ହେଇଯାଇଛି। ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଏପଟେ ଧାନ ଗଚ୍ଛିତ କରିକି ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ସଂଗ୍ରାମ।
ତ କେତେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମୁଖ୍ୟ ଦାବି କ'ଣ ରହୁଛି ସେମାନଙ୍କର ବର୍ତ୍ତମାନ?
ହଁ, ଦେଖନ୍ତୁ ସଂଗ୍ରାମ, କି ଚାଷୀମାନଙ୍କର ମୁଖ୍ୟ ସମସ୍ୟା ରହିଛି କି ସେମାନେ ଧାନ ଯୋଉ କଟନୀ ହଉଛି, ଯୋଉ 10ରୁ 12 କିଲୋ ପର୍ଯ୍ୟନ୍ତ ଯୋଉ କଟା ହଉଛି, ତାକୁ ବନ୍ଦ କରିବା ପାଇଁ ସେମାନେ କହୁଛନ୍ତି ଏବଂ ମିଲର୍ସ ଏଠି ଆସିକି ଧାନ ନେବା ପାଇଁ ଦାବି କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ କିମ୍ବା ପ୍ରଶାସନର କୌଣସି ଲୋକ ପହଞ୍ଚି ନାହାନ୍ତି ଯୋଉ ଷ୍ଟ୍ରାଇକ୍ ପାଖରେ। ସଂଗ୍ରାମ।
କେତେ ସମୟ ହେଲା ରାସ୍ତା ଅବରୋଧ ଜାରି ରହିଛି ଏବଂ ଗାଡ଼ି ମୋଟର କେତେ ପରିମାଣରେ ଅଟକି ରହିଛି ଉଭୟ ପାର୍ଶ୍ୱରେ?
ଶହ ଶହ ଗାଡି ଅଟକି ରହିଛି ସଂଗ୍ରାମ, ଏବଂ ଯୋଉଠିକି ଏଠି ଲୋକମାନେ ବହୁତ ପୁରା ଭିଡ ହେଇଯାଇଛନ୍ତି, କିନ୍ତୁ ରାଜରାସ୍ତା ପୁରା ବନ୍ଦ ହେଇଯାଇଛି। ଏଠି ଯାତାୟାତ ପୁରା ଠପ୍ ହେଇଯାଇଛି, କୌଣସି ଗାଡି ମଟର ଗୋଟେ ଯାଇପାରୁନାହିଁ, ଯାହାଫଳରେ କି ନାଇଁ ନଥିବାର ଅସୁବିଧା ହଉଛନ୍ତି ଯାତ୍ରୀମାନେ। ଏବଂ
ପହଞ୍ଚିଲେଣି କୌଣସି ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ସେଇଟା ହଉଛି ମୁଖ୍ୟ ଜିନିଷ।
ଓକେ
ଯେହେତୁ କି ଏଠି ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେଠି ସେ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କିମ୍ବା ପ୍ରଶାସନ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର ଫୋନ ମଧ୍ୟ ସେ ରିସିଭ କରୁନାହାନ୍ତି। ଏଭଳିଆ ପରିସ୍ଥିତିରେ ରହିଛନ୍ତି ଚାଷୀମାନେ ଏବଂ ଏପଟେ।
ରାଜେନ୍ଦ୍ର, ଧନ୍ୟବାଦ। ରାଜେନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।